ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ତ 257 ପାଖାପାଖି ଆପଣଙ୍କର ଭେକେନ୍ସି ରହିଛି। ତ ବହୁତ ବଡ଼ ଗୋଟେ ଭେକେନ୍ସି ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି to the post of junior engineering civil ପାଇଁ ରହିଛି, ଯାହାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ହେବ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ମାଧ୍ୟମରେ। 30/8/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 29/9/2019। ଅଫିସିଆଲ ସାଇଟ୍ ହେଉଛି www.ossc.gov.in। ସେଇ ସାଇଟ୍କି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଟୋଟାଲ୍ ଏଠି 257ଟି ପଦବୀ ଆପଣଙ୍କର ନିଯୁକ୍ତି ରହିଛି। ଓକେ, ତ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଆପଣଙ୍କର ବୟସ ସୀମା 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ କିପରି ଆବେଦନ କରିବେ ଦେଖନ୍ତୁ। ଏଠି ଆପଣଙ୍କର ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ossc.gov.in ସାଇଟ୍କି ଯାଇକି। ଏଠି ଯେଉଁମାନେ ଜେନେରାଲ OBC ପିଲା ଅଛନ୍ତି, ସେମାନେ ଏଠି 200 ଟଙ୍କା ଆପଣ ଅନଲାଇନ୍ ମାଧ୍ୟମରେ ପେ କରିବେ ଏକ୍ଜାମିନେସନ୍ ଫି। ଯଦି ଆପଣମାନେ SC, ST, PWD ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ନାହିଁ, ଆପଣମାନେ ମାଗଣା ଆବେଦନ କରିପାରିବେ। ତ ଏଠି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, PDF ଫାଇଲ୍ର ଲିଙ୍କ୍, ଯେଉଁଟା ଆପଣ ଡିଟେଲ୍ସ ପାଇପାରିବେ ଯେ କ'ଣ କ'ଣ ସବୁ ଡିଟେଲ୍ସ ଦରକାର। ତ ମୁଁ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, PDF ଫାଇଲ୍ଟି ବହୁତ ଲମ୍ବା ଅଛି, ତେଣୁ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ଟୋଟାଲ୍ ଉପରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ 216ଟି ପୋଷ୍ଟ ଅଛି। କେବଳ ଓଡ଼ିଶା ପାଇଁ ଏଇଟା ନିଯୁକ୍ତି ରହିଛି, ତେଣୁ ସମସ୍ତେ ନିହାତି ଭାବେ ଆବେଦନ କରନ୍ତୁ। SC ମାନଙ୍କ ପାଇଁ ରହିଛି 35, ଫିମେଲ୍ ମାନଙ୍କ ପାଇଁ 12ଟି, ST ମାନଙ୍କ ପାଇଁ 6 6ଟି, ଏଭଳି ଭାବରେ ରହିଛି। ତ ଆଉ ଆପଣଙ୍କ ଦରମା କେତେ ମିଳିବ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, scale pay and condition service ରହିଛି, ଯେଉଁଟା ଆପଣଙ୍କର 16,880 ଟଙ୍କା ପ୍ରତି ମାସ ମିଳିବ, ଯାହାକି ଗ୍ରୁପ୍ ବିରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଲିଜିବିଲିଟି ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଜେନେରାଲ କ୍ରାଇଟେରିଆଟା ଦେଇଛି। ହଁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଇଲା। ତ candidate must have passed diploma in civil engineering conducted by the Odisha State of Technical Education and Vocational. ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ତ ବହୁତ ଭଲ ଜବ୍ ରହିଛି ସମସ୍ତଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଛନ୍ତି, କାରଣ ରିଟିନ୍ ଟେଷ୍ଟ ପରେ ଏଠି ଆପଣଙ୍କର ଚାକିରି ଥୁଆ, କୌଣସି ଇଣ୍ଟରଭ୍ୟୁ ନାହିଁ। ତ ଏଇ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ସମସ୍ତେ ନିହାତି ଭାବେ ଆବେଦନ କରନ୍ତୁ। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।